ମୋ ନାଁ ଚନ୍ଦ୍ରମା ପ୍ରହରାଜ। ମୁଁ ସକାଳେ 1ଟା ବେଳେ ଆସିଥିଲି ଡାକିବା ପାଇଁ ପୁଅକୁ ଖାଇବ ବୋଲିକି। ଆଇଲା ବେଳକୁ ଘର କବାଟ ଦିଆହେଇଛି। ମୁଁ କହିଲି ଆଉ କୁଆଡ଼େ ଯାଇଛି ବୋଧେ କି କ'ଣ। ଘରଟାକୁ ଖୋଲିଲି, ଖୋଲିଲା ବେଳକୁ ତ ଏମିତିଆ। ମୁଁ ଏଠି ଗାଁରେ ଯାଇ ସମସ୍ତଙ୍କୁ ଡାକିଲି, କେହି ଆଉ ଜଣେ ବି ଆଇଲେନି। କହିଲି ଆଇଲା ଆମ ଯୋଗୀର କ'ଣ ହେଇଯାଇଛି, ବେହୋସ ଫେହୋସ କି କ'ଣ ହେଇଛି, କ'ଣ ଶୁଣୁନାହିଁ ଜମା। କେହି ଆଇଲେନି କି କେହି କବାଟ ବି ଖୋଲିଲେନି। ସେଇଠୁ ପୁଣି ଗଲି ତ୍ରିନାଥ ଠେଇଁକି। ତ୍ରିନାଥ ଠେଇଁ ସେ ଟୁନିଆ ହରିକା, ଦିଅର ହରିକା ଥିଲେ, ତାଙ୍କୁ ଡାକିକି ଆଣିକି ଦେଖିଲା ବେଳକୁ କହିଲେ ସେ ମରି ଡେଥ୍ ହେଇଯାଇଛି। ମୁଁ କେମିତି ଡେଥ୍ ହେଲା ବା, ଡେଥ୍ କ'ଣ ହେଲା, ସେ ବେହୋସ ଫେହୋସ ହେଇଯାଇଛି କ'ଣ? ନା ନାଇଁ ନାଇଁ, ଡେଥ୍ ହେଇଯାଇଛି। ଟୁନିଆ କହିଲା ଫୁଲି ଯାଇଛି, ହାତ ଗୋଡ଼ ସବୁ ତାର ଟାଣ ହେଇଯାଇଛି ପୁରା। ଏଇଆ ତ ଆଉ ଦେଖିଲି ତ ଏଇ ଦୃଶ୍ୟ, ମୋ ପୁଅକୁ ମାରି ଦେଇଛନ୍ତି ଆଉ କ'ଣ। କିଛି ମୋ ପୁଅ ଦୋଷ କିଛି ନାହିଁ। କାଲି ରାତି 10ଟାରେ ଏଠି ଖାଇକି ଆଇଥିଲା। ସେ ଏଇ ଘରେ ଶୁଏ, ସାଡ଼େ ଶୁଏ, ଥରେ ଥରେ ଏଠି ଆସିକି ଶୋଇପଡ଼େ। ତା ଜିନିଷପତ୍ର ସବୁ ଅଛି, କୁକୁଡ଼ା ଫାର୍ମ ଜିନିଷ ବୋଲି ଦିନେ ଦିନେ ଏଠି ଶୋଇପଡ଼େ। ସେ ଦାଣ୍ଡରେ ସେ ଯିଏ ଯାହା ସାଙ୍ଗରେ ଯିଏ ମାରିଛି, ସିଏ ହେଉଛି ତାଙ୍କ ଦଦାଙ୍କ ପୁଅ, ଆମ ଦେଢ଼ଶୁରର ପୁଅ, ନିଜ ଦେଢ଼ଶୁର ନୁହେଁ, ସାଇ ଭାଇ ଏମିତି। ସିଏ ତାକୁ ମାରିଛି। ତାର ତା ସ୍ତ୍ରୀ କି କ'ଣ କୋଉଦିନ କହିଥିଲା କି କ'ଣ କରିଥିଲା ବୋଲି କି ତାକୁ କ'ଣ ଶୋଧିଥିଲା ବୋଲିକି ଏମିତି କ'ଣ କହେ, ସେଇ ସୋଦା ସୋଦି ତା କ'ଣ ତାକୁ ବାଡ଼ଉଥିଲା ନା ମାରୁଥିଲା ନା କ'ଣ। ସେ ଭୁବନେଶ୍ୱରରେ ରହେ। ସେ ଭୁବନେଶ୍ୱରରୁ ଆସିକି ତ ତାକୁ କାଲି କହିଛି, ମୋ ପୁଅକୁ ଫୋନ୍ କରିଛି, ସାନ ପୁଅକୁ, ଦେଖିବୁ ରହ ମୁଁ ଯିବି, ସେ ଏମିତି କଥା କହୁଛି ଯୋଗୀ, ସେମିତି କଥା କହୁଛି, ମୁଁ ଗଲେ ତା ଅବସ୍ଥା କ'ଣ କରିବି ଦେଖିବୁ। ସେ ଯାହା କହିଥିଲା ଆସି କାଲି କଲା ସେଇଆ ଆଉ କ'ଣ।
କେତେ ଜଣ ଲୋକ ମାରିଛନ୍ତି, କୋଉଥିରେ?
ସେ କଥା ମୁଁ କ'ଣ ଦେଖିଛି ବାପା କହିବି? କେତେ ଜଣ ମାରିଛନ୍ତି, ତାଙ୍କ ଘର ପରିବାର ମିଶିକି ମାରିଛନ୍ତି କି ଆଉ ଗାଁ ବାହାର ଲୋକଙ୍କୁ ଆଣିକି ମରେଇଛି, ସେ କଥା ମୁଁ ବାପା।
କେତେବେଳେ ଘଟଣା ଏଇଟା ହେଇଛି?
ଏଇଟା 10ଟା ଭିତର କଥା, 10ଟା 10:30 ଭିତରେ।
କିଏ କିଏ ମାରିଛନ୍ତି ତାଙ୍କ ନାଁ?
ତା ନା ଟୁକୁନା ଅଜୟ ସାମନ୍ତରା ଆଉ ରାଜକିଶୋର ସାମନ୍ତରା, ଆଉ ତାଙ୍କ ମାଇପେ ଛୁଆ ମାରିଥିବେ କି କିଏ କ'ଣ ସେ ସମସ୍ତେ ଥିଲେ, ସବୁ ଛାଡ଼ିକି ପଳେଇଛନ୍ତି ଘର ଦ୍ୱାର, କେହି ନାହାନ୍ତି।
ସେ କୋଉଠି ଅଛନ୍ତି?
ତାକୁ ଫାଶୀ ନା, ତାକୁ ଫାଶୀ, ତାକୁ ଫାଶୀ ଦେଇଦିଅ। ଆମେ ତେବେ ଯାଇ ମୋ ଆତ୍ମା, ମୋ ପୁଅର ଆତ୍ମା ସଦ୍ଗତି ହେବ।
ଆଗରୁ କ'ଣ?
କିଛି ନାହିଁ, ସେ ଆଗରୁ ସେ ବୋଲାବୋଲି ହଅନ୍ତି, ସେ ତାକୁ କହେ, ସେ ତାକୁ କହେ, ଏମିତି ବୋଲାବୋଲି ଭାଇ ଭାଇ ଭିତରେ କଥା ବୋଲାବୋଲି। ଆଉ କଣ ମାରିଦେବା? ସେ ସବୁବେଳେ ଟୁକୁନାର ତାର ହଏନି, ଚେଙ୍ଗରା ସେ ବେଙ୍ଗରା, ସେ ପଦେ କହେ, ଇଏ ପଦେ କହେ, ଏମିତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ତାକୁ ପୁରା ଫାଶୀ। ତା ଜୀବନ ତା ମାଇକିନାକୁ, ତାକୁ ତା ମାଇକିନା ହିଁ ବେଶୀ ସୈତାନ।
କ'ଣ ମାଇକିନା କଲା?
ତା ମାଇକିନା ହିଁ ମାରିଛି। ସେ ସୈତାନ ହେଟା ରାଣ୍ଡ ଦ୍ୱିତୀୟ ହେଇଛି ଏବେ ତା ସେ ଟୁକୁନାକୁ। ସେ ବଡ଼ ଭାଇକି ବାହା ହେଇଥିଲା, ସେ ବଡ଼ ଭାଇ ମରିଗଲା, ଇଏ ତାକୁ ଦ୍ୱିତୀୟ ହେଲା। ହଁ।
ଆପଣ ପୁଅ ସହିତ କ'ଣ ଶତ୍ରୁତା ଥିଲା?
କିଛି ଶତ୍ରୁତା, ଏମିତି କଥାବାର୍ତ୍ତାରୁ ତ ଶତ୍ରୁତା କ'ଣ ଆଉ, ଏମିତି ଭାଇ ଭାଇ ଭିତରେ କଥାବାର୍ତ୍ତା ହୁଅନ୍ତି। ସେ କେତେବେଳେ ତାକୁ କହେ, ସେ ତାକୁ କେତେବେଳେ କହେ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଆର୍ତ୍ତତ୍ରାଣ ରାୟ। ଏ ଗାଁରେ, ଯେଉଁ ଗାଁରେ ଅକୁରାନ୍ସ ଘଟିଛି, ତାର ପାଖ ପଡ଼ୋଶୀ ଗାଁ। ଯାହାହେଲେ ବି ତ ଡେଡ଼୍ ବଡ଼ି ପଡ଼ିଛି ମାନେ ଏ ଗୋଟେ ପିଓରଲି ଡେଥ୍ କେସ୍, ମାନେ ହତ୍ୟାକାଣ୍ଡ। କେଉଁମାନେ କରିଛନ୍ତି, କାହିଁକି ହେଇଛି, reason of the death, reason of the occurrence, place of the occurrence ତ ବାହାରି ପଡ଼ିଲା, ଆଉ ଡେଡ଼୍ ବଡ଼ିର ଆଡ୍ରେସ୍ ବାହାରି ପଡ଼ିଲା, ଆଉ reason of the occurrence, this is the very important. ସେ ଜିନିଷଟା ବର୍ତ୍ତମାନ ଯେଉଁମାନେ ତଦନ୍ତକାରୀ officer as per the FIR ଯେତେବେଳେ ଲଜ୍ କରିବେ ଆକୁ, ମାନେ ଭିକ୍ଟିମ୍ ଘରୁ, ତାପରେ ପାଇଲା ପରେ ସେମାନେ ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ ପରେ what the real fact must be found out. ଗୋଟେ ସଂଘବଦ୍ଧ ଅକୁରାନ୍ସ, ସଂଘବଦ୍ଧ ଭାବରେ ହତ୍ୟାକାଣ୍ଡ, ଇଏ ବାଡ଼ିଆ ପିଟା ହେଇ ଠେଲା ପେଲା ହେଇ ଏ ପ୍ରକାର କାଣ୍ଡ ହେବାର ଆମେ ପ୍ରାଇମେରୀ ଷ୍ଟେଜ୍ ଜାଣିପାରୁଛୁ।
ପାରିପାର୍ଶ୍ୱିକ ପରିସ୍ଥିତି କହୁଛି?
ପାରିପାର୍ଶ୍ୱିକ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି, କାହିଁକିନା ଏଠି ରକ୍ତ ପଡ଼ିଛି, ସେଠି ରକ୍ତ ପଡ଼ିଛି, ଡେଡ଼୍ ବଡ଼ି ଘୋଷରା ହେଇକି ସେ ଘରେ ପୁଣି କ୍ଲୋଜ୍ ହେଇଛି। ଇଏ କିଛି some are involved.
ଏଭଳି ଘଟଣା
I think ତ ପୋଲିସ ନିର୍ଭର କରେ ଆଇନଗତ ଫାଇଟ୍ ଉପରେ କରେ, ଇନଭେଷ୍ଟିଗେସନ୍ ଅଥରିଟି ଉପରେ, ସାକ୍ଷୀ ପ୍ରମାଣ ସବୁ ଯାକ ପରେ ଜଣାପଡ଼ିବ କିଏ ଆସାମୀ ନ ଆସାମୀ, କିଏ ଦଣ୍ଡ ପାଇବ ନ ପାଇପାରେ। ଆମେ ତ ବିଫୋର ତା ପୂର୍ବରୁ କିଛି କହିପାରିବାନି।
ଆଜି
ଏସବୁ ଘଟଣା ଯେଉଁ ଘଟୁଛି, ଗୋଟେ ଗୋଟେ ଜୀବନ, ମୂଲ୍ୟବାନ ଜୀବନ, ସାମାନ୍ୟ ସାମାନ୍ୟ ଘଟଣାରେ ଗୋଟେ ଗୋଟେ ମୂଲ୍ୟବାନ ଜୀବନ, ଅମୂଲ୍ୟ ଜୀବନ ଯିଏକି ପଳେଇ ଯାଉଛି, ବଡ଼ ଦୁଃଖର କଥା। ଏସବୁ ଘଟଣାକୁ କେମିତି ରୋକାଯାଇପାରିବ? ତେଣୁକରି ଏଇ ଯେଉଁ ମୁଁ ଭାବୁ ଏ ଡେଡ଼୍ ବଡ଼ି ଯେଉଁ ଦେଖିଲି, ପିଲାଟି ଆହୁରି ବାର 35 କି 36, 35 36 ବର୍ଷର ବୟସ, ହୁଏତ ଆହୁରି ତାର ଜୀବନ କାଳ ଥାନ୍ତା ଏ ଆଉ ତେଣୁ ଜୀବନ ଥାଇକି ସେ ମୃତ୍ୟୁ ହେଇଛି। ତେଣୁ ଏସବୁ ଘଟଣାକୁ ଘଟିବା ପୂର୍ବରୁ ଆକୁ କେମିତି ରୋକାଯାଇପାରିବ, ଏ ସମାଜ ସାମାଜିକ ସ୍ତରରେ ଉଦ୍ୟମ ଦରକାର, ସରକାରଙ୍କ ସ୍ତରରେ ଉଦ୍ୟମ ଦରକାର, ପୋଲିସଙ୍କ ଦ୍ୱାରା ଉଦ୍ୟମ ଦରକାର, ଏସବୁ ରୋକାଯାଇପାରିବ। ନହେଲେ ତ ନିଶ୍ଚିତ ନିଶ୍ଚିତ ଦରକାର, କାହିଁକିନା it is a lesson for the other, for the society. ଯଦି ହୁଏ, ଅଭିଯୁକ୍ତକୁ ଧରାଯାଇ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ it is a for lesson for the society.
Sahu, SDPO, Cuttack ସଦର।
ଆଜି କୋଉଠିକି ଆସିଥିଲେ, କ'ଣ କାର୍ଯ୍ୟକ୍ରମ, କ'ଣ ଥିଲା ଘଟଣା, କ'ଣ ଟିକେ କହିବେ?
ଯେଉଁ ଉରାଡ଼ ପଞ୍ଚାୟତ ବ୍ରହ୍ମପୁର ଗାଁର ଏଠି ଖବର ମିଳିଲା ଯେ ଗୋଟେ ପିଲାଟେ ମରିକିରି ପଡ଼ିଛି। ତେଣୁ ଆମେ ଗୋବିନ୍ଦପୁର ଆଇଆଇସି, ମୁଁ ଏବଂ ଫାଣ୍ଡି ବାବୁ ଆମର ଆସିକି ପହଞ୍ଚିଲୁ। ଦେଖିଲୁ ସେ ଡେଡ଼୍ ବଡ଼ିଟା ପଡ଼ିଛି, ବ୍ଲିଡ଼ିଂ ଅଛି, ସସ୍ପେକ୍ଟେଡ଼ ମର୍ଡ଼ର ଭଳିଆ ଜଣାପଡ଼ୁଛି। ତାପରେ ଅଭିଯୋଗ ଅନୁସାରେ ଆମେ ତଦନ୍ତ କରିବୁ। ଆଉ ହଁ, ସାଇଣ୍ଟିଫିକ୍ ଟିମ୍ ଆସିବେ, ସାଇଣ୍ଟିଫିକ୍ ଟିମ୍ ଆସିବ ଆଉ ଯାହା ଫିଜିକାଲ୍ ଏଭିଡେନ୍ସ ଅଛି ସେଗୁଡ଼ା କଲେକ୍ସନ୍ ହେବ। କଲେକ୍ସନ୍ ହେଲା ପରେ ଫର୍ଦର ଆଗକୁ ବଢ଼ିବ। ଆଉ ପ୍ରାଥମିକ ତଦନ୍ତରୁ ତାର ମୁଣ୍ଡରେ ଯାହା ମୁଁ ଦେଖୁଥିଲି, ମୁଣ୍ଡରେ କ୍ଷତ ଚିହ୍ନ ଅଛି, ଆସଲ୍ଟ କରିଥାନ୍ତି ହେଇଛି ଭଳିଆ ଲାଗୁଛି। ତେଣୁ ଜଣାପଡ଼ୁଛି ଫାଉଲ୍ ପ୍ଲେ କିଛି ଅଛି ବୋଲି। ଆଉ
ସେ ଦାଣ୍ଡ ଯାକ ବି ରକ୍ତ ଛିଟା ରହିଛି।
ହଁ, ସେଇ ପାଖ ଘରେ ଦାଣ୍ଡରେ ବି ରକ୍ତ, ବାହାରେ ବି ପଡ଼ିଛି, ରକ୍ତ ଛିଟା ପଡ଼ିଛି। ସେଗୁଡ଼ା ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାକୁ କଲେକ୍ସନ୍ ହେବ। ଆଉ
ଦେବେନ୍ଦ୍ର ପ୍ରହରାଜ, ଘର ବ୍ରହ୍ମପୁର। ମୋ ଭାଇ ସାର୍, ଆଜି ଶୁଣିଲି ଗୋଟେ ବେଳେ ମୋ ଭାଇ ମରିଯାଇଛି ଶୁଣିଲି। କିନ୍ତୁ 3 ଦିନ 4 ଦିନ ପୂର୍ବରୁ ମୋତେ ଅଜୟ ସାମନ୍ତରା ଯିଏ ମାରିଛି, ସିଏ ମୋତେ ଫୋନ୍ କରିକି ରେକର୍ଡ଼ିଂ କରିକି କହିଲା, ଫୋନ୍ କରିକି କହିଲା, ଆଉ ତୋ ଭାଇ ଯାହା କରୁଛି ଠିକ୍ କରୁନି, ଆଉ ମୁଁ 2-3 ଦିନ ଭିତରେ ଯାଉଛି ତୋ ଭାଇ ପାଖକୁ, ସେ କେଉଁଠି ଶୋଉଛି, ତୋ କକା ଘରେ ଶୋଉଛି? ମୁଁ କହିଲି ହଁ, କକା ଘରେ ଶୋଉଛି। ନା ହଉ ହଉ, ମୁଁ ଯାଉଛି ଯାଉଛି କହିକି ଆସିଛି। ଆଉ 2-3 ଦିନ ପୂର୍ବରୁ କରିଥିଲା। କାଲି ମୁଁ ଆଜି ଶୁଣିଲି ଏଇ କଥା, ମୋ ଭାଇକି ମାରି ଦେଇଛନ୍ତି ବୋଲି ଗୋଟେ ବେଳେ।
କୋଉ ଜାଗାରେ ମାରିছে, କ'ଣ ସବୁ ତାଙ୍କର ଶରୀର କୋଉ କୋଉ ଜାଗାରେ ଚିହ୍ନ ସବୁ କ'ଣ?
ତାର ମୁଣ୍ଡରେ ଆଘାତ ହେଇଛି, ହଣା ହେଇଛି, ଆଉ ଗାଲ ପୋଜିସନ୍ ବି ହଣା ହେଇଛି, ଭୁଜଲ ଫୁଜଲ ପଶିଛି, ଆଉ ଛାତି ଫାତି ଅଲଗା ଜାଗା ବହୁତ ଜାଗାକୁ ହଣାହଣି କରିଛନ୍ତି। ଆଉ ଦାଣ୍ଡରେ ବି ଏ ହେ ବୋ। ମୁଁ ଗୋଟା ପରେ ଆସିଲା ପରେ ଦେଖିଲି ଗାଁରେ ତାଙ୍କର ଘର ପାଖରେ, ଅଜୟ ସାମନ୍ତରା ଘରଟି ବ୍ଲଡ଼ ଲାଗିଛି, ତାଙ୍କ ପିଣ୍ଡାରେ, ତାଙ୍କର ଗୋଟେ ଠେଙ୍ଗାରେ, ବାଡ଼ିରେ, ଆଉ ଘରର କଳ ପାଖରେ, ଟ୍ୟୁବୱେଲ୍ ପାଖରେ ବାଲି ପକେଇଛନ୍ତି, ବ୍ଲଡ଼ ଘୋରି ହେଇଛି, ବାଲି ଘୋରି ହେଇଛି। ଆଉ ମୁଁ ସବୁ ଦେଖିକି ଆସିଲି। ତାପରେ ସାର୍ 10:30 କି 10ଟାରୁ 10:30 ଭିତରେ ରାତି ସାର୍। କାରଣ ଏମିତି ଭାଇର ତାର ଯେଉଁ ବାହାଘର ହେଇଥିଲା, ସେ ଯେଉଁ ଝିଅଟାକୁ ବାହା ହେଇଛି, ଯେଉଁ ଦ୍ୱିତୀୟ ବିବାହ କରିଛି, ମୋ ଭାଇର ତାର ଟିକେ ଗେଲ ଖେଳା ଖେଳି ହୁଅନ୍ତି, ଆଉ ତା ଭିତରେ ରଗାରଗି ହେଇଛି, ଏମିତି ରାଗ ରଖିକି ମାରିଛି। ଆଉ
ତାପରେ ଡେଡ୍ ବଡି ଆପଣ କୋଉଠି ପାଇଲେ?
ଆମେ ସାର୍ ଏଇ ଘରେ ଥିଲା, ଯେଉଁ ଘରେ ଆଣିକି ପକେଇଛନ୍ତି ସେଇଠି ଆମେ ଦେଖିଲୁ। ଆମେ ସାର୍ ଅଜୟ ସାମନ୍ତରା ଆଲିଆସ୍ ଟୁକୁନା ଆଉ ରାଜକିଶୋର ସାମନ୍ତରା ଆଲିଆସ୍ ଟୁକୁନା ରାଜୁ।
ସେ ବି କୋଉଠି ଅଛନ୍ତି?
ସିଏ ଏବେ ଭୁବନେଶ୍ୱର ଅଛନ୍ତି।
କ'ଣ କ'ଣ ଚାହୁଁଛନ୍ତି ଆପଣ ତାଙ୍କ ବିରୁଦ୍ଧରେ କ'ଣ ଦରକାର?
ଆମେ ଚାହୁଁଛୁ ସାର୍, ଆମର ନ୍ୟାୟ ଦରକାର। ରାଜକିଶୋର ସାମନ୍ତରା ଆଲିଆସ୍ ରାଜୁ, ଅଜୟ ସାମନ୍ତରା ଆଲିଆସ୍ ଟୁକୁନା, ତାଙ୍କ ନାଁରେ ଏଫଆଇଆର କରାଯାଇଛି। ସେଇ ମାରିଛନ୍ତି ମୋ ଭାଇକି। ଦାବି ହେଉଛି ଆମକୁ ନ୍ୟାୟ ଦରକାର, ଆଉ ମୋ ଭାଇ ବିନା ଦୋଷରେ ତାକୁ ମାରିବା, ଆମକୁ ନ୍ୟାୟ ଦରକାର, ଆଉ ସେ ପିଲାଙ୍କୁ ଫାଶୀ ଦରକାର। ପ୍ରତ୍ୟକ୍ଷଦର୍ଶୀ ବି କେହି ଆସିନାହାନ୍ତି। ଆମେ ବି ଆଜି ଡାକିଲୁ ବି, ଗାଁରୁ କେହି ଆସିଲେନି। ପାଞ୍ଚ ଜଣଙ୍କୁ ଡକା ହେଲା ଦିନରେ, ରାତି 10ଟାରେ ଯେତେବେଳେ କେସ୍ଟା 10:30ରେ ହେଇଛି, ଗାଁରୁ କେହି ଆସିଲେନି। ଆଜି ସକାଳେ ଯାହାକୁ ଡକା ହେଲା କି ଆମ ଭାଇର ଏମିତି ହେଇଛି, ମୋ ମା ଆସି ଡାକିଲା, କେହି ଆସିନାହାନ୍ତି ଗାଁରୁ। ମୋ ମା ଯାଇକି ସେପଟେ ଡାକିକି ଆସିଲା ବାହାରୁ ଲୋକଙ୍କୁ, ବାହାର ଲୋକ ଆସି କବାଟ ଖୋଲିକି ଦେଖିଲେ। ତାପରେ ସାର୍ ମୋର ପୁରା ସନ୍ଦେହ, ସିଏ ମୋତେ, ଅଜୟ ସାମନ୍ତରା, ସିଏ ମୋତେ ଧମକ ଦେଇଥିଲା ଏଇ 4 ଦିନ, 3-4 ଦିନ ତଳୁ, ତୋ ଭାଇ ଆସି ମୋ ସ୍ତ୍ରୀକି ଏମିତି ଆଡ଼ୁ ସାଡ଼ୁ କହୁଛି, ମଦ ପିଇକି ଏମିତି ଥରକୁ ତିନି ଥର ହେଲାଣି, ଆଉ ଯାହା ହବ ଫକି ତୋ କଥା ତ ତୁ ଜାଣିଥିବୁ। ଆଉ ମୁଁ ଯିବି ଆଜି, ଏବେ ଠେଲା ବନ୍ଦ କରୁଛି, ମୋ ବେପାର ବନ୍ଦ କରୁଛି, ମୁଁ ଯାଉଛି ଏବେ। ମୁଁ କହିଲି ରାତିରେ କ'ଣ ଯିବୁ? ନା ମୁଁ ରାତିରେ ଯିବି। ସେ କେଉଁଠି ଶୋଉଛି? ମୁଁ କହିଲି ମୋ କକା ଘରେ ଶୋଉଛି। ନା ହଉ ମୁଁ ଯାଉଛି ଯାଉଛି କହିକି ଆସିଥିବ କି କ'ଣ ହେଇଛି, ତାପରେ ମୁଁ ସାର୍ ଆଉ କହିପାରିବିନି। ତାପରେ ଆଜି ଶୁଣୁ ଶୁଣୁ ଘଟଣା ଏମିତି ହେଇଛି।